ପ୍ରିୟ ଛାତ୍ରଛାତ୍ରୀ, ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ପରିବାର, ବଂଶ, ସେମାନଙ୍କ ଗୋତ୍ର, ଏକକ ପରିବାର ଓ ଯୌଥ ପରିବାର ସମ୍ପର୍କରେ। ଆଜି ପଢ଼ିବା 97 ପୃଷ୍ଠାରେ ଥିବା ଜନଜାତି ବିଷୟରେ। ତେଣୁ ତୁମ ବହିର 97 ପୃଷ୍ଠା ଖୋଲ। ଜନଜାତି। ଜନଜାତି ଭାରତୀୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଇଂରାଜୀରେ ଏହାକୁ ଟ୍ରାଇବ୍ କୁହାଯାଏ। ଜନଜାତୀୟ ଲୋକଙ୍କୁ ଆମେ ସାଧାରଣ ଲୋକଙ୍କୁ ଆମେ ଆଦିବାସୀ ବା ବନବାସୀ ବୋଲି ଜାଣୁ। ତେଣୁ ଏହି ଆଦିବାସୀ ଓ ବନବାସୀ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରିଥାନ୍ତି। ଗୋଟିଏ ଜନଜାତୀୟ ଲୋକମାନେ ନିଜକୁ ଏକ ସାଧାରଣ ବଂଶ ବୋଲି ଭାବନ୍ତି। ତେଣୁ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏମାନେ ବାସ କରିଥାନ୍ତି, ସେମାନେ ସାଧାରଣତଃ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ଏମାନେ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି, ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି ଓ ସମାନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ତେଣୁ ପ୍ରତ୍ୟେକ ଜନଜାତିର ଲୋକେ ଏକତ୍ରିତ ହୋଇ ସମାନ ପର୍ବ ପାଳନ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ମିଳିମିଶି ବିଭିନ୍ନ ପ୍ରକାର ପର୍ବପର୍ବାଣି ମିଳିମିଶି ପାଳନ କରି ସମାନ ପ୍ରକାର ଜୀବିକା ନିର୍ବାହ ମଧ୍ୟ କରିଥାନ୍ତି। ପ୍ରତ୍ୟେକ ଜନଜାତିର ଜଣେ ମୁଖ୍ୟ ଥାନ୍ତି, ସମସ୍ତେ ତାଙ୍କ ନିର୍ଦ୍ଦେଶ ପାଳନ କରିଥାନ୍ତି। ଆମ ରାଜ୍ୟରେ ବଣ୍ଡା, ସାନ୍ତାଳ, କନ୍ଧ ଆଦି ଜନଜାତୀୟ ଲୋକ ଦେଖାଯାଆନ୍ତି। ଜନଜାତିର ଲୋକମାନେ କେତେକ କାରଣରୁ ଶିକ୍ଷା ଓ ବୈଷୟିକ ଜ୍ଞାନ ଦୃଷ୍ଟିରୁ ପଛୁଆ ଅଛନ୍ତି, ମାତ୍ର ସେମାନଙ୍କର ସଂସ୍କୃତି ଉନ୍ନତ। ସେମାନଙ୍କର ନୃତ୍ୟ, ଗୀତ, ପର୍ବ ପାଳନ ପଦ୍ଧତିରୁ ସେମାନଙ୍କ ଉନ୍ନତ ସଂସ୍କୃତି ବିଷୟରେ ଜଣାପଡ଼େ। ଏବେ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ରକ୍ଷା, ରୋଜଗାର ଆଦି କ୍ଷେତ୍ରରେ ଉନ୍ନତ କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଜନଜାତିଙ୍କ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଦେଖାଯାଇଛି। ସରକାର ସେମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯାହାଦ୍ୱାରା ସେମାନେ ପାଠ ପଢ଼ିବା ସାଙ୍ଗକୁ ସେମାନଙ୍କର ସ୍ୱାସ୍ଥ୍ୟ ରକ୍ଷା, ରୋଜଗାର ଆଦି କ୍ଷେତ୍ରରେ ଉନ୍ନତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ରାଜ୍ୟରେ ପ୍ରାୟ 62 ପ୍ରକାର ଆଦିମ ଅଧିବାସୀ ଅଛନ୍ତି। ଯେ ସାନ୍ତାଳମାନଙ୍କର ଭାଷା ସାନ୍ତାଳୀ, ଏହାର ନିଜସ୍ୱ ଅଛି, ଲିପି ଅଛି, ଅର୍ଥାତ୍ ସାନ୍ତାଳ ଭାଷାର ଅକ୍ଷର ଅଛି। ଅଧିକାଂଶ ଜନଜାତି ବା ଆଦିବାସୀ ଭାଷାଙ୍କର ଲିପି ନାହିଁ। ସେମାନେ ସାଧାରଣତଃ ନିଜ ଭାଷାରେ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ସେମାନେ ସାଧାରଣତଃ କୌଣସି ଲିପି ନଥାଏ। ଏବେ ଦେଖିବା ସଂଘ। କେତେକ ଲକ୍ଷ୍ୟ ହାସଲ କରିବା ପାଇଁ ଲୋକମାନେ ନିଜ ଇଚ୍ଛାରେ ଏକାଠି ହୋଇ କାମ କରନ୍ତି। ଏଭଳି ଏକଜୁଟ ହୋଇ କାମ କରିବାକୁ ସଂଘ ସୃଷ୍ଟି କୁହାଯାଏ। ତେଣୁ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ କେତେକ ଲୋକ ମିଶି ଯେଉଁ ଅନୁଷ୍ଠାନଟି ଗଢ଼ିଥାନ୍ତି, ତାକୁ ସଂଘ କୁହାଯାଏ। ପ୍ରତ୍ୟେକ ସଂଘର ସାଧାରଣ ଲକ୍ଷ୍ୟ ଥାଏ, କେତେକ ନୀତି ନିୟମ ଥାଏ, ଯାହାକୁ ସଂଘର ସଦସ୍ୟମାନେ ପାଳନ କରିଥାନ୍ତି। ସଂଘର ପରିଚାଳନା ପାଇଁ ଜଣେ ମୁଖ୍ୟ ଥାନ୍ତି। ସଦସ୍ୟମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି। ତେଣୁ ସଂଘର କାର୍ଯ୍ୟକ୍ରମ ପାଇଁ ଚାନ୍ଦା ଆଦାୟ କରିବା ସାଙ୍ଗକୁ ସେମାନଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। ସେମାନେ ମିଳିମିଶି ଏହାର ଦାୟିତ୍ୱ ମଧ୍ୟ ତୁଲାଇଥାନ୍ତି। ପରିବାର ଭଳି ସଂଘ ଚିରସ୍ଥାୟୀ ହୋଇଥିବା ବେଳେ ଅନ୍ୟ ସଂଘ ଗୁଡ଼ିକ ଚିରସ୍ଥାୟୀ ନହେଲେ ବି ଅଧିକ ସମୟ ପର୍ଯ୍ୟନ୍ତ ସ୍ଥାୟୀ ହୋଇଥାନ୍ତି। ଯେପରି ଆମର ସଂଘ ବିଭିନ୍ନ ପ୍ରକାର ଅଛି। ରକ୍ତ ସମ୍ପର୍କୀୟ ସଂଘ ହେଲା ପରିବାର, ଧର୍ମୀୟ ସଂଘ ଯେମିତି ଗୋଟେ ହିନ୍ଦୁ ସଭା, ଅବସର ବିନୋଦନ ସଂଘ ଯେମିତି ବିଭିନ୍ନ ସଙ୍ଗୀତ ନୃତ୍ୟ ଅନୁଷ୍ଠାନ, ବୃତ୍ତିଗତ ସଂଘ ଯେମିତି ଓକିଲ ସଂଘ। ତାପରେ ଦେଖିବା ସମୁଦାୟ ଓ ଗୋଷ୍ଠୀ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ବା ଗୋଷ୍ଠୀ ଗଠିତ ହୁଏ। ଏହା ପ୍ରାକୃତିକ ଭାବେ ସୃଷ୍ଟି ହୁଏ। ଏକ ଗୋଷ୍ଠୀରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନ ଧାରଣରେ ସହଭାଗୀ ହୋଇଥାନ୍ତି। ଗ୍ରାମ୍ୟ ସମୁଦାୟ, ପୌର ସମୁଦାୟ ଆଦି ଏହାର ଉଦାହରଣ। ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ଗୋଷ୍ଠୀ ସମୁଦାୟର ପ୍ରଧାନ ଲକ୍ଷ୍ୟ। ଏହି ସମୁଦାୟରେ ବାସ କରୁଥିବା ଲୋକଙ୍କ ପ୍ରଥା, ପରମ୍ପରା, ଭାଷା ଆଦିରେ ସମାନତା ଦେଖା ଦେଇଥାଏ। ସମୁଦାୟ ବାସ କରୁଥିବା ଅଞ୍ଚଳ କେତେ କରୁଥିବା ଅଞ୍ଚଳଟି ଛୋଟ। ସମୁଦାୟ ବାସ କରୁଥିବା ଅଞ୍ଚଳଟି ଯେତେ ଛୋଟ ହୁଏ, ଲୋକଙ୍କ ମଧ୍ୟରେ ଐକ୍ୟ ସେତେ ଦୃଢ଼ ହୋଇଥାଏ। ତେବେ ବୃହତ୍ ସମୁଦାୟ ମଧ୍ୟ ବ୍ୟକ୍ତିକୁ ଅନେକ ପ୍ରକାର ସାହାଯ୍ୟ କରିଥାଏ।
ତେଣୁ ସମୁଦାୟଟି ଛୋଟ ହେଲେ ସେଥିରେ ସଦସ୍ୟମାନଙ୍କ କଥା ବା ସଦସ୍ୟମାନଙ୍କ ସ୍ୱାର୍ଥ କଥା ସହଜରେ ବୁଝିହୁଏ। ତଥାପି ବୃହତ ସମୁଦାୟ ମଧ୍ୟ ବ୍ୟକ୍ତିବିଶେଷଙ୍କୁ ଅନେକ ପ୍ରକାର ସାହାଯ୍ୟ କରିଥାଏ। କ୍ଷୁଦ୍ର ସମୁଦାୟରେ ଆତ୍ମନିର୍ଭରଶୀଳତା, ନିବିଡ଼ ସମ୍ପର୍କ, ବନ୍ଧୁତା, ଆନ୍ତରିକତା ଦେଖାଯାଉଥିବା ବେଳେ ବୃହତ ସମୁଦାୟ ଗୁଡ଼ିକରେ ବ୍ୟକ୍ତିକୁ ପ୍ରୟୋଜନୀୟ ଜିନିଷ ଯୋଗାଣ, ସାମାଜିକ ନିରାପତ୍ତା, ଅର୍ଥ ଉପାର୍ଜନ କ୍ଷମତା ଆଦି ପ୍ରଦାନ କରିଥାନ୍ତି। ଏବେ ଦେଖିବା ସମାଜ କ'ଣ। ଆଦ୍ୟ ମଣିଷ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା। ପରବର୍ତ୍ତୀ ସମୟରେ ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ମଧ୍ୟରେ କଳହ ଓ ଶତ୍ରୁତା ସୃଷ୍ଟି ହେଲା। ତେଣୁ ମଣିଷ କେତେକ ନୀତି ନିୟମ ସୃଷ୍ଟି କରି ସୁଖ ରହିବାକୁ ଚେଷ୍ଟା କଲା। ଏପରି ଚଳିବାକୁ ସମାଜ ସୃଷ୍ଟି ହେଲା। ତେଣୁ ଆଦିମ ମଣିଷ ପ୍ରଥମେ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା। ଏଣେ ତେଣେ ବୁଲି ସେ ତାର ଜୀବନଶୈଳୀକୁ ପରିବେଶ ସହିତ ଖାପ ଖୁଆଉଥିଲା। ତେଣୁ ଯେତେବେଳେ ଲୋକ ସଂଖ୍ୟା ସେମାନଙ୍କ ମଧ୍ୟରେ ବୃଦ୍ଧି ହେଲା, କଳହ ଓ ଶତ୍ରୁତା ସୃଷ୍ଟି ହେଲା। ତେଣୁ ସେମାନେ ସୁଖ ରହିବା ପାଇଁ ଯେଉଁ କେତେକ ନିୟମ ତିଆରି କଲେ, ସେଥିରୁ ସମାଜ ସୃଷ୍ଟି ହେଲା ଏବଂ ସେମାନେ ସେ ନିୟମ ଅନୁଯାୟୀ ଚଳି ସୁଖ ସ୍ୱଚ୍ଛନ୍ଦରେ ବସବାସ କରିବାକୁ ଲାଗିଲେ। ଗୋଟେ କଥା, 1938 ମସିହାରେ ଆମେରିକାର ଆନ୍ନା ନାମୀ ଏକ 5 ବର୍ଷ ଝିଅକୁ ଆବିଷ୍କାର କରାଗଲା। 6 ମାସ ବେଳୁ ତାକୁ ଏକ କୋଠରୀରେ ଲୁଚାଇ ଦିଆଗଲା। ତାକୁ 5 ବର୍ଷ ହୋଇଥିଲେ ମଧ୍ୟ ସେ ଠିକ୍ ଭାବରେ ଚାଲିପାରୁନଥିଲା କି କଥା କହିପାରୁନଥିଲା। ଉପଯୁକ୍ତ ତାଲିମ ନେବା ପରେ ସେ ଧୀରେ ଧୀରେ କଥା କହିବା, ଚାଲିବା ଶିଖିଲା। ତେଣୁ ମଣିଷ ଯେଉଁ ଶିଶୁଟି ଜନ୍ମ ନିଏ, ତାର ସମାଜରେ ହିଁ, ତା ପରିବାର ଠାରୁ ଆରମ୍ଭ କରି ତା ସମାଜରେ ହିଁ ତାର ଜ୍ଞାନର ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମର ତାର ପରିବର୍ତ୍ତନ ହୋଇଥାଏ। ତାକୁ ଯଦି ଏକୁଟିଆ ଛାଡ଼ି ଦିଆଯିବ, ସେ ସମାଜରେ ରହୁଥିବା ଲୋକଙ୍କ ସହିତ ଖାପ ଖୁଆଇ ଚଳିପାରିବ ନାହିଁ। ଯେପରି ଗୋଟେ ପରୀକ୍ଷା କରାଯାଇଥିଲା 1938 ମସିହାରେ ଆମେରିକାର ଆନ୍ନା ନାମୀ ଏକ 5 ବର୍ଷ ଝିଅ ଉପରେ। ସମାଜ ବିନା ବଞ୍ଚିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ନିଜର ଆବଶ୍ୟକତା ପୂରଣ ପାଇଁ ମନୁଷ୍ୟ ସମାଜ ଉପରେ ନିର୍ଭର କରେ। ସମାଜ ବାଲ୍ୟକାଳରେ ଶିଶୁକୁ ସହାୟତା ପ୍ରଦାନ କରେ। ଶିଶୁ ସମାଜରୁ ସହଯୋଗ, ସହିଷ୍ଣୁତା, ପରିଚ୍ଛନ୍ନତା ଭଳି ଗୁଣ ଶିକ୍ଷା କରେ। ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନରେ ସାହାଯ୍ୟ କରେ ଓ ବ୍ୟକ୍ତିର ନିଜର ଧନ ଜୀବନ ସୁରକ୍ଷା ପାଇଁ ସମାଜ ଉପରେ ନିର୍ଭର କରେ। ଆମେ ସମାଜରେ ବାସ କରୁଛନ୍ତି। ଶିଶୁ ସମାଜରୁ ବିଭିନ୍ନ ଗୁଣ ଶିଖିଥାଏ, ଯଥା ସହଯୋଗ, ସହିଷ୍ଣୁତା, ପରିଚ୍ଛନ୍ନତା ଭଳି ଅନେକ ଗୁଣ ଶିକ୍ଷା କରିଥାଏ। ଏହାଛଡ଼ା ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନରେ ସାହାଯ୍ୟ କରେ ଏବଂ ନିଜର ଧନ ଜୀବନର ସୁରକ୍ଷା ପାଇଁ ସେ ସମାଜ ଉପରେ ନିର୍ଭର କରେ। ସମାଜରେ ପ୍ରଚଳିତ ଆଦର୍ଶ ନୀତି ଓ ପ୍ରଥା ଗୁଡ଼ିକୁ ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରେ। ବ୍ୟକ୍ତି ଯେପରି ସମାଜ ଉପରେ ନିର୍ଭର କରେ, ସମାଜ ସେପରି ବ୍ୟକ୍ତି ଉପରେ ନିର୍ଭର କରେ। ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହୁଏ। ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣି ଏହାକୁ ସମୃଦ୍ଧ କରେ। ତେଣୁ ବ୍ୟକ୍ତି ଓ ସମାଜ ପରସ୍ପର ନିର୍ଭରଶୀଳ। ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହେବ, ସମାଜର ଉନ୍ନତି ହେଲେ ବ୍ୟକ୍ତିର ଉନ୍ନତି ହେବ। ତେଣୁ ସମାଜ ଓ ବ୍ୟକ୍ତି ପରସ୍ପର ନିର୍ଭରଶୀଳ। ଦେଖିବା ଆମେ କ'ଣ ଶିଖିଲେ। ପରିବାର ହେଉଛି କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ। ଶିଶୁ ପରିବାରରୁ ବିଭିନ୍ନ ଗୁଣ ଶିକ୍ଷା କରେ। ରକ୍ତ ସମ୍ପର୍କ ଥିବା ପରିବାର ଗୁଡ଼ିକୁ ନେଇ ବଂଶ ଗଠିତ। କୁଳ ପ୍ରବର୍ତ୍ତକ ଋଷିଙ୍କୁ ନେଇ ଗୋତ୍ର ସୃଷ୍ଟି ହୁଏ। ଏକ ସାଧାରଣ ନାମ ଥିବା ଦେଶୀୟ ଲୋକମାନଙ୍କର କ୍ଷୁଦ୍ର ସମୂହକୁ ଜନଜାତି କୁହାଯାଏ। ସେମାନଙ୍କ ଭାଷା, ଧର୍ମବିଶ୍ୱାସ, ଚଳଣି, ଜୀବିକା ଅର୍ଜନ ଆଦିରେ ସମାନତା ଦେଖାଯାଏ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ମିଶି ସଂଘ ଗଠନ କରିଥାନ୍ତି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକତାବଦ୍ଧ ହୋଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ବା ଗୋଷ୍ଠୀ ହୁଏ। ସର୍ବସାଧାରଣଙ୍କ ସୁବିଧା ଉନ୍ନତି କରିବା ଏହାର ଲକ୍ଷ୍ୟ। ସମାଜ ବିନା ମନୁଷ୍ୟର ସ୍ଥିତି ଅସମ୍ଭବ। ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ। ଆଜି ପାଇଁ ଏତିକି, ଧନ୍ୟବାଦ।